ରଣପୁର ରେ ଜାତୀୟ କ୍ରୀଡା ଦିବସ ପାଳିତ। ଆଜି ଅଗଷ୍ଟ 29 ତାରିଖରେ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ରଣପୁର ରେ ଜାତୀୟ କ୍ରୀଡା ଦିବସ ପାଳନ କରାଯାଇଛି। ରଣପୁର ବାଘ ସାମନ୍ତ ପଡ଼ିଆରେ ରଣପୁର ସ୍ପୋର୍ଟସ ଆସୋସିଏସନ ତରଫରୁ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିବା ବେଳେ ଏଥିରେ ହକି, ଫୁଟବଲ, ଭଲି ଆଦି ଖେଳର ପ୍ରତିଯୋଗିତା କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ପୁଅ ଝିଅମାନେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାରେ ହକି ଖେଳଟି ବିଶେଷ ଦେଖାଯାଉନଥିବା କୁହାଯିବା ବେଳେ ରଣପୁରରେ ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତାରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଓ ନୟାଗଡ଼ ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ହକି, ଫୁଟବଲ ଖେଳି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ କ୍ରୀଡ଼ା ପ୍ରତିଯୋଗିତାରେ ରଣପୁର ନଗର ଉନ୍ନୟନର ସଭାପତି ଲିଙ୍ଗରାଜ ନାୟକ, ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ସତ୍ୟନାରାୟଣ ପ୍ରଧାନ। ଏହି ପ୍ରତିଯୋଗିତାରେ ପରିଶେଷରେ ପୁରସ୍କାର ବିତରଣ କରିବା ସହ ହକି ଖେଳ ପ୍ରତି ପୁଅ ଝିଅମାନଙ୍କୁ ଉତ୍ସାହିତ କରାଯାଇଥିଲା। ରଣପୁର ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜି ଜାତୀୟ କ୍ରୀଡ଼ା ଦିବସ ଉପରେ ଟିକେ।
ଆଜି ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ରଣପୁର ସ୍ପୋର୍ଟସ୍ ଆସୋସିଏସନ୍ ତରଫରୁ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ ସକାଳୁ ପତାକା, ରଣପୁର ସ୍ପୋର୍ଟସ୍ ଆସୋସିଏସନ୍ର ପତାକା ଉତ୍ତୋଳନ କରାଯାଇଥିଲା ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ପ୍ରଦର୍ଶନୀ ହକି, ଫୁଟବଲ ଏବଂ ଭଲିବଲ ଏବଂ ୟା ପରେ ମଧ୍ୟ ଇନଡୋରଠାରେ ଗୋଟେ ବ୍ୟାଡ଼ମିଣ୍ଟନ ପ୍ରଦର୍ଶନୀ ମ୍ୟାଚ୍ର ଆୟୋଜନ କରାଯାଇଛି। ପ୍ରଚେଷ୍ଟା ଏଇଆ ଯେ ଏଠୁ କିଶୋର ଜେନା ଭଳିଆ ପ୍ରତିଭା ବାହାରନ୍ତୁ ଏବଂ କ୍ରୀଡ଼ାକୁ ଜୀବିକା କରି ପିଲାମାନେ ଆଗକୁ ବଢ଼ନ୍ତୁ। ଏହାକୁ ଉତ୍ସାହିତ କରିବା ପାଇଁ ଆମର ଏ ପ୍ରଚେଷ୍ଟା।
ପରିଚୟଟି?
ମୋ ନାଁ ଲିଙ୍ଗରାଜ ନାୟକ। ମୁଁ ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳର ନଗର ସଭାପତି। ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ଓଡ଼ିଶାର ସବୁ କ୍ରୀଡ଼ାପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏ କ୍ରୀଡ଼ା ଦିବସ ଉପଲକ୍ଷେ ରଣପୁର ସ୍ପୋର୍ଟସ୍ ଆସୋସିଏସନ୍ ତରଫରୁ ହକି, ଫୁଟବଲ, ବ୍ୟାଡ଼ମିଣ୍ଟନ ଆଉ ଭଲିର ଆୟୋଜନ କରାଯାଇଛି। ଆମ ନୟାଗଡ଼ ଜିଲ୍ଲାରେ ହକିର ଭିତ୍ତିଭୂମି କେଉଁଠି ନଥିଲା ବେଳେ ରଣପୁରରେ ଯାହା ହଉ ହକି ଖେଳ ଦେଖିବାକୁ ମିଳୁଛି। ପିଲାମାନେ ଅତି ଉତ୍ସାହର ସହ ହକି ଖେଳୁଛନ୍ତି। ହକି ଖେଳିବାକୁ ସେମାନେ ବାହାରକୁ ଯାଉଛନ୍ତି, ଏଇଟା ଖୁସିର କଥା। ତେଣୁ ଆକୁ ଟିକେ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦିଆଯିବ। ସରକାରଙ୍କ ତରଫରୁ ଟିକେ ପ୍ରୋତ୍ସାହନ ମିଳିଲେ ଆହୁରି ଆଗକୁ ଯାଇପାରିବ।
ଆଜି ଜାତୀୟ କ୍ରୀଡ଼ା ଦିବସ ଆଜି, ତା ବିଷୟରେ ଟିକେ କୁହନ୍ତୁ, କ'ଣ କ'ଣ ଆଜି?
ଆଜି ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ରଣପୁରର ସମସ୍ତ କ୍ରୀଡ଼ାପ୍ରେମୀ, କ୍ରୀଡ଼ାବିତ୍, ସମସ୍ତ ଖେଳାଳିମାନଙ୍କୁ, ବିଶେଷ କରି ଆଜି ଯୋଗ ଦେଇଥିବା ଛୋଟ ଛୋଟ ପୁଅ ଝିଅମାନେ, ହକି ଖେଳାଳି ପୁଅ ଝିଅମାନଙ୍କୁ ଏବଂ ସମସ୍ତ ଫୁଟବଲ ଖେଳାଳିମାନଙ୍କୁ, ଭଲି ଖେଳାଳିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି। ଜାତୀୟ କ୍ରୀଡ଼ା ଦିବସ ତାଙ୍କୁ ଏକ ବିଶିଷ୍ଟ ଖେଳାଳି ରୂପେ ସୁଯୋଗ ଦିଅନ୍ତୁ, ସୁଯୋଗ ଦେଉ ଏବଂ ଏ ଖେଳା ଦିବସରେ, ଏହି ଜାତୀୟ କ୍ରୀଡ଼ା ଦିବସରେ ସମସ୍ତେ ସଂକଳ୍ପ ଏବଂ ପ୍ରତିଜ୍ଞା ନେବାର କଥା ଆସିଛି ଯେ ଶୃଙ୍ଖଳିତ ଭାବରେ ଭାଇଚାରା ରୂପକୁ ନେଇକି ଖେଳାଳିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିକି, ରେଫରିର କଥାକୁ ମାନିକି ଖେଳାଡ଼ି।